ସର୍ବଶିକ୍ଷା ଅଭିଯାନର ବିକଳ ଚିତ୍ର। କେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ଶ୍ରେଣୀଗୃହ। ସରକାରଙ୍କ ଉନ୍ନତମାନର ଶିକ୍ଷା ଫେଲ୍ ମାରୁଛି। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଏବେ ଫମ୍ପା ମାଠିଆରେ। କେମିତି ଗଢ଼ା ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? ଗୋଟିଏ କଳାପଟାରେ ଦୁଇଟି ଶିକ୍ଷକ ପଢ଼ାଉଛନ୍ତି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଲେତର ପଞ୍ଚାୟତ କ୍ରମାଗୁଡ଼ା ସ୍କୁଲରେ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି 114 ଜଣ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ ପ୍ରଥମ ଓ ତୃତୀୟ ପର୍ଯ୍ୟନ୍ତ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଉ ଏକ ଶ୍ରେଣୀରେ ଚତୁର୍ଥ ଓ ପଞ୍ଚମ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସ୍କୁଲରେ ଜାଗା ନଥିବାରୁ ଅଫିସରେ ଚାଉଳ, ଗ୍ୟାସ୍, ହଣ୍ଡା ସମେତ ବିଭିନ୍ନ ସାମଗ୍ରୀ ରଖାଯାଉଛି।
ମକରାଗୁଡ଼ା ପ୍ରାଥମିକ ବିଦ୍ୟାଳୟକେ ହେଡ଼ମାଷ୍ଟର କିରି 10 ବର୍ଷ ହେଲା ଆଜ୍ଞା। କିନ୍ତୁ ସେ ନୂତନ ବିଲ୍ଡିଂ ଗୋଟେ ବନାଇଥିଲା, ସେ ପୁରୁଣା ବିଲ୍ଡିଂରେ ପାଠ ପଢ଼ୁଥିଲି। ସେ ନୂତନ ବିଲ୍ଡିଂରେ ମୁଇଁ ଦିନେ ମଧ୍ୟ ପାଠ ନାଇଁ ପଢ଼ାବା, କାରଣ ବିଲ୍ଡିଂ ଆମକୁ ହ୍ୟାଣ୍ଡ ଓଭର ହେଇନାଇଥାଇ। ତାର ସଙ୍ଗେ ସଙ୍ଗେ ବିଲ୍ଡିଂର କଣ୍ଡିସନ୍ ବି ଭଲ ନାଇଥାଇ, ପାଣି ଝରୁଥିଲା, ବହୁତ ଅସୁବିଧା ଦେଖାଯାଉଥିଲା। ଅଫିସର ମାନେ ମଧ୍ୟ କହୁଥିଲେ ଯେ ଏ ବିଲ୍ଡିଂରେ ପିଲା ଛୁଆକୁ ବସାବ ନାହିଁ। ସେ ଆକାରରେ ମୁଁ ସେ ବିଲ୍ଡିଂରେ ଏବେ ବି ବସାବା ନାହିଁ। ଆଉ ବିଲ୍ଡିଂର ପରିସ୍ଥିତି ବର୍ତ୍ତମାନ ବି ଭଲ ନାହିଁ। 10 ବର୍ଷ 2012ରେ ଆସିଲି ଆଜ୍ଞା, କମ୍ପ୍ଲିଟ୍ ସରିଥିଲା ନାଇଁ ଆଜ୍ଞା, କିନ୍ତୁ ମୋକେ ହ୍ୟାଣ୍ଡ ଓଭର ବି ହେବା ନାହିଁ ଆର୍ ମୁଇଁ ଦିନେ ବି ପିଲା ଛୁଆ ବସାବା ନାହିଁ।
କାଣା ହେଇଛେ ଆଜ୍ଞା, ମୁଇଁ ଯେତେବେଲେ ମ୍ୟାଡ଼ମ୍ ବିଡ଼ିଓକେ ବି ଡକାଲି, ଆଉ ତାପରେ ମତଲବ ଜେଇକେ ବି ଡକାଲି, ତାପରେ ମତଲବ ସବକେ ଡକେଇ କରି ଆଜ୍ଞା ମୁଇଁ ମତଲବ ନା ନିଜେ ମୁଇଁ ଉଙ୍ଲିନେ ଖୋଦି କରି ମୁଇଁ ସେ ଲୋକକେ ଦେଖାଲି କି ଆଜ୍ଞା, ଦୁଇ ମଞ୍ଜିଲା ବିଲ୍ଡିଂରେ କୌଣସି ପିଲର୍ ନାଇଁ, ଫିଲର୍ ନାଇଁ, କିଛି ନାଇଁ, ସରିଆନି ଫରିଆନି, ମତଲବ ଗୋଟେ ବିଲ୍ଡିଂ ଖଡ଼ା କରିଛେ ଆଜ୍ଞା। ବୋଇଲେ ସେ ବିଲ୍ଡିଂରେ ମତଲବ ସରିଆ ଫରିଆ ନି ହେଲେ କାଣା ହେବା ଆପଣ ଭାବ। ତାପରେ ମୁଇଁ କହିଲି ଯେ ମୋତେ ସେ ଆମର କାଣା ବୋଲସେ ନଟର ପିଲା ନା ରମେଶ ସାହୁ ଏ ତୋକେ ଆରେଷ୍ଟ କରି ପଠାମି ବୋଇଲା ସେ ବିଲ୍ଡିଂ ବିଷୟରେ। ଆଜ୍ଞା, ମୋର ପିଲା ଛୁଆ କୌଣସି ପଢ଼ବାର୍ ନେଇ, ଆଗେ ପଢ଼ୁଥିଲେ।
କିଛି ବର୍ଷ ତଳେ ସ୍କୁଲର ଏକ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣ ହୋଇଥିବା ଶ୍ରେଣୀଗୃହ ସ୍କୁଲକୁ ହସ୍ତାନ୍ତର ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଛାତରୁ ପାଣି ଗଳୁଥିଲା। ବର୍ତ୍ତମାନ ଗୃହଟି ଭୁଶୁଡ଼ିବା ଅବସ୍ଥାରେ ଥିବାବେଳେ କେବେ ବି ଛାତ୍ରଛାତ୍ରୀ ବସିନାହାନ୍ତି କୋଠାରେ। ଫଳରେ ଏହି କୋଠା ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଶିକ୍ଷକରୁ ଠିକାଦାର ସାଜିଥିବା ରମେଶ ସାହୁ ସ୍କୁଲ ଗୃହ ନିର୍ମାଣ କରିଥିଲେ। ନିମ୍ନମାନର କାମ ନେଇ ଅଭିଯୋଗ କଲେ ସମ୍ପୃକ୍ତ ଶିକ୍ଷକ ଧମକ ଚମକ ଦେଉଛନ୍ତି।
ମୋର ନାଁ ପ୍ରଦ୍ୟୁମ୍ନ ତାଣ୍ଡି, ଆଉ ବର୍ତ୍ତମାନ ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛେଁ। ଏନେ ବେଶୀ କିଛି ଅସୁବିଧା ସ୍କୁଲରେ ଅଛେ ଆଜ୍ଞା। ଆଉ ଯେନ୍ ଆମର ରମେଶ ସାହୁ ସେ ଠେକା ବି ନେଇଥିଲେ, ଆଉ ସେ ଜଣେ ବି ଟିଚର୍ ହେ, ଆଉ ଯେନ୍ ପ୍ରକାର କାର୍ଯ୍ୟ କରିଥିଲେ ଗ୍ରାମବାସୀ ବି ତାର ଉପରେ ଖୁସି ନେଇଥାଇ, ଆଉ ତାର ଉପରେ କମ୍ପ୍ଲେନ୍ ବି କରାଗଲା କାର୍ଯ୍ୟ ଦେଖିକରି। କିନ୍ତୁ ସେ ଯେନ୍ମାନେ କମ୍ପ୍ଲେନ୍ କଲେ ସେମାନକେ ସେ ବିଭିନ୍ନ ପ୍ରକାର କଥା କହୁଥିଲେ, ମୁଁ ଜେଲ୍ ପଠେଇବି, ଏଟା କରିବି, ସେଟା କରିବି କହିଲେ। ଆଉ ସ୍କୁଲର କୌଣସି ପ୍ରକାର ସ୍ଥିତି, ତାର କଣ୍ଡିସନ୍ କିଛି ବି ମାନେ ଭଲ ଭାବରେ ସେ ନାଇଁ ତିଆରି କରି, ଯଦ୍ୱାରା କି ଆଜିକାଲି ଆମର ଯେନ୍ ଛୁଆ ପିଲା ଅଛନ୍ ସ୍କୁଲରେ ବସି ନି ପାରବାର୍। ଆଉ ଦୁଇଟା ରୁମ୍ ଅଛେ ବର୍ତ୍ତମାନ, ଦୁଇଟା ରୁମ୍ରେ ପାଞ୍ଚଟା କ୍ଲାସ୍ ଚାଲିଛେ। ପାଞ୍ଚଟା କ୍ଲାସ୍ ଚାଲବା ଦ୍ୱାରା ଟିଚର୍ ମାନକେ ବି ବେଶୀ ଅସୁବିଧା ହଉଛେ, ବା ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମ କରବାର୍ କେ ଗଲେ ବେଲେ ବି ବେଶୀ କିଛି ଅସୁବିଧା ହଉଛେ। ଜିନିଷପତ୍ର ରଖି ନି ହେବାର୍, ଛୁଆ ପିଲା ଭଲ୍ କରି ପଢ଼େଇ ନି ପାରବାର୍, ଆର୍ ସେନେ ବେକାର ହେଇ ପଡ଼ିଛେ। ସେନେ ଦରୱାଜା ଭାଙ୍ଗି ଯାଇଛେ, ଝରକା ଭାଙ୍ଗି ଯାଇଛେ, ଯଦ୍ୱାରା କି ଅନେକ ଦୁଷ୍ଟ ଲୋକମାନେ ଯେନ୍ମାନେ ଜୁଆ ବି ଖେଲୁଛନ୍, ସେ ଭିତରେ ପ୍ରବେଶ କରି ବିଭିନ୍ନ ପ୍ରକାର ବିଷୟ ମଧ୍ୟ ଲେଖୁଛନ୍, ସାର୍ର ଅପମାନ ମାନେ କରୁଛନ୍, ମ୍ୟାଡ଼ାମ୍ର ଅପମାନ ମାନେ କରୁଛନ୍, ପିଲାମାନଙ୍କର ଅପମାନ କରୁଛନ୍, କମିଟିର ଅପମାନ କରୁଛନ୍। ସେଥିର୍ଲାଗି ଆଜ୍ଞା ଆମେ ଅନୁରୋଧ କରୁଛୁ ଆପଣମାନକେ ବି, ଆମର ବିଡ଼ିଓ ସାର୍କେ ବି ଅନୁରୋଧ କରୁଛୁ, ବିଓ ଯେତେ ବି ଅଫିସର ମାନେ ଅଛନ୍ ସେମାନକେ ବି ଅନେକ ଥର କହିଲୁ, ତଥାପି କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ଏଇଟା ଗୋଟେ ଆମକୁ ସୁଯୋଗ ମିଳିছে, ଯଦି ଆପଣମାନଙ୍କ ଜରିଆରେ ଯଦି କାର୍ଯ୍ୟକାରୀ ହେଇପାରବା ଆମେ ବେଶୀ ଖୁସି ହେମୁ ଆର୍ ଗ୍ରାମବାସୀ ବେଶୀ ଖୁସି ହେବେ ଆଜ୍ଞା। ଆମେ ଚାହୁଁଛୁ ଯେ ସେ ବିଲ୍ଡିଂ ଭାଙ୍ଗି ଦେଇକରି ନୂଆ ବିଲ୍ଡିଂ ନିର୍ମାଣ ହେଉ, ଯଦ୍ୱାରା ଆମର ପିଲା ଛୁଆ ଭବିଷ୍ୟତ ନିର୍ମାଣ ହେଉ।
ଗୃହ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଶିକ୍ଷକଙ୍କୁ କାହିଁକି ଅନୁକମ୍ପା ଦେଉଛନ୍ତି ପ୍ରଶାସନ? ତୁରନ୍ତ ସ୍କୁଲରେ ଭଗ୍ନ ଅବସ୍ଥା ଥିବାରୁ ଶ୍ରେଣୀଗୃହକୁ ଭାଙ୍ଗି ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଦାବି ହେଉଛି। ସ୍କୁଲ ହସ୍ତାନ୍ତର କରିନଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।